ନମସ୍କାର, ଆଜାଦ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ। ନମ୍ବର 1, କରୋନା ସ୍ଥିତି ସମୀକ୍ଷା ପାଇଁ ଏସ୍ସିବିରେ କେନ୍ଦ୍ରୀୟ ଟିମ୍। କରୋନାର ସ୍ଥିତି ଅନୁଧ୍ୟାନ ପାଇଁ ଗୁରୁବାର କେନ୍ଦ୍ରୀୟ ଟିମ୍ କଟକ ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି। ଡକ୍ଟର ଶିଖା ବର୍ଦ୍ଧନ, ଡକ୍ଟର କପୁର ଚୌଧୁରୀ ଓ ଡକ୍ଟର ଅନୁରାଧା ସୋଲାନିଆଙ୍କୁ ନେଇ ଗଠିତ ଏହି ଟିମ୍ ପ୍ରଥମେ ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ଏହାପରେ ଟିମ୍ ଏସ୍ସିବି ଆଇସୋଲେସନ ୱାର୍ଡ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ କରୋନା ମୁକାବିଲା ପ୍ରସ୍ତୁତିକୁ ତଦାରଖ କରିଛନ୍ତି। ସୂଚନା ଅନୁସାରେ, ବର୍ତ୍ତମାନ ଏସ୍ସିବିରେ 2 ଜଣ କରୋନା ସନ୍ଦିଗ୍ଧଙ୍କୁ ରଖାଯାଇଛି। ନମ୍ବର 2, ସଂସଦରେ ରାହୁଲଙ୍କ ନାମ ନ ନେଇ ତାତ୍ସଲ୍ୟ କଲେ ପ୍ରଧାନମନ୍ତ୍ରୀ। କିଛି ଟ୍ୟୁବଲାଇଟରେ କରେଣ୍ଟ ବିଳମ୍ବରେ ଆସିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ବିତର୍କ ସମୟରେ ବିରୋଧୀଙ୍କ ପ୍ରତ୍ୟେକ ପ୍ରଶ୍ନର ଜବାବ ଦେଇଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ନେତାଙ୍କୁ ସ୍ୱାନିତ ସ୍ୱରରେ ହମଲା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାମ ନ ନେଇ ଇସାରା ଇସାରାରେ ହମଲା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ଟ୍ୟୁବଲାଇଟରେ କରେଣ୍ଟ ବିଳମ୍ବରେ ପହଞ୍ଚିଥାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ସମୟରେ ଅନେକ ଥର ବିରୋଧୀ ଦଳର ନେତା ଗୃହରେ ହୋ ହଲ୍ଲା କରିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ ଥରେ ନିଜ ଆସନରୁ ଉଠିବାକୁ ଚେଷ୍ଟା କରିବା ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ, ସଭାପତି, ମୁଁ 30-40 ମିନିଟ୍ ହେଲାଣି ଭାଷଣ ଦେଉଛି, ମାତ୍ର କିଛି ଟ୍ୟୁବଲାଇଟ୍ ଏମିତି ରହିଛି ଯେଉଁଠି କରେଣ୍ଟ ପହଞ୍ଚିବାରେ ବିଳମ୍ବ ଘଟୁଛି। ନମ୍ବର 3, ଯାଜପୁରରେ ସିଏଏ ପ୍ରତିବାଦ ସମାବେଶ। ନାଗରିକତା ସଂଶୋଧନ ଆଇନ ସିଏଏ ପ୍ରତିବାଦରେ ଗୁରୁବାର ଯାଜପୁରରେ ବିରାଟ ପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଛି। ଆମେ ଭାରତବାସୀ ସଂଗଠନ ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ଶୋଭାଯାତ୍ରା ସମ୍ପୂର୍ଣ୍ଣ ଯାଜପୁର ସହର ପରିକ୍ରମା କରିଥିଲା। ଦେଶରେ ସିଏଏ ଲାଗୁ କରି ଦେଶକୁ ଧର୍ମ ଆଧାରରେ ଭାଗ ଭାଗ କରିବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ କରୁଛନ୍ତି ବୋଲି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। କେନ୍ଦ୍ର ସରକାର ଏଭଳି ଆଇନ ଆଣି ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ କରାଯାଇଥିଲା। ଏହି ଆନ୍ଦୋଳନରେ ମୁଖ୍ୟତଃ ସଂଖ୍ୟାଲଘୁ, ଦଳିତ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇ ନିଜର ମତ ରଖିଥିଲେ। ଏଆଇସିସି ପୂର୍ବତନ ସଦସ୍ୟ ପୁଲିନ ପ୍ରକାଶ ପୁହାଣ ଶୋଭାଯାତ୍ରାରେ ସାମିଲ ହୋଇ ତୁରନ୍ତ କେନ୍ଦ୍ର ସରକାର ଏହି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ନମ୍ବର 4, ଗ୍ରେନେଡ୍ ଆକ୍ରମଣ, ଏକ ଯବାନ ଆହତ। ଶ୍ରୀନଗରର ଲାଲ ବଜାର ପୁଲିସ ଷ୍ଟେସନର ଆଖପାଖ ଅଞ୍ଚଳରେ ଗ୍ରେନେଡ୍ ବିସ୍ଫୋରଣ ହୋଇଛି। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବିସ୍ଫୋରଣରେ ଜଣେ ଯବାନ ଆହତ ହୋଇଛନ୍ତି। ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, କାଚ ଗୁଣ୍ଡ ବିଛାଯାଇ ଗ୍ରେନେଡ୍ ଆକ୍ରମଣ ହୋଇଛି। ଘଟଣାର ଏବେ ତଦନ୍ତ ହେଉଛି। ଏହା ପୂର୍ବରୁ ଗତ ବୁଧବାର ଲାୱେପୋରାରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଭାରତୀୟ ଯବାନ ଏନକାଉଣ୍ଟର କରି ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଆତଙ୍କୀଙ୍କୁ ଆହତ ଅବସ୍ଥାରେ ଗିରଫ ମଧ୍ୟ କରାଯାଇଛି। ଏହି ଆକ୍ରମଣରେ ସିଆରପିଏଫ ଯବାନ ରମେଶ ରଞ୍ଜନ ଶହୀଦ ମଧ୍ୟ ହୋଇଛନ୍ତି। ଆକ୍ରମଣ ପଛରେ ଲସ୍କର-ଏ-ତୈବା, ହିଜବୁଲ ମୁଜାହିଦ୍ଦିନ ଏବଂ ଆଇଏସଜେକେର 3 ଜଣ ଆତଙ୍କବାଦୀଙ୍କର ହାତ ଅଛି। ଆତଙ୍କୀ ଜିଆ-ଉର ରହମାନ ଖତିବ ମୃତ୍ୟୁବରଣ କରିଥିବା ବେଳେ ଆତଙ୍କୀ ଉମର ଫାୟେଜକୁ ଗିରଫ କରାଯାଇଛି। ନମ୍ବର 5, ମେଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ଗଣଶିକ୍ଷା ମନ୍ତ୍ରୀ। ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ଭଳି ପ୍ରମୁଖ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ସାରା ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ହୋଇ ରହିଥାଏ। ଭାଇରାଲ ଘଟଣା ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ ଏକ ଚିନ୍ତାର ବିଷୟ ହୋଇ ରହିଥାଏ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆଗକୁ ଆସୁଥିବା ବେଳେ ଏହାକୁ ନେଇ ଆଲୋଚନା ଆରମ୍ଭ ହେଲାଣି। ତେବେ ଏହାରି ମଧ୍ୟରେ ଗୁରୁବାର ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ସତର୍କବାଣୀ ଶୁଣାଇ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ନେଇ ବ୍ୟାପକ ପ୍ରସ୍ତୁତି କରୁଛି। ପ୍ରତିବର୍ଷ ପ୍ରଶ୍ନପତ୍ର ଭାଇରାଲ ଘଟଣା ଘଟୁଥିଲେ ମଧ୍ୟ ଚଳିତ ବର୍ଷ କିଭଳି ଭାବରେ ପରୀକ୍ଷାକୁ ତ୍ରୁଟି ବିଚ୍ୟୁତ ଢଙ୍ଗରେ କରାଯିବ, ସେ ନେଇ ବିଭିନ୍ନ ପ୍ରଚେଷ୍ଟା ଜାରି ରହିଛି। ଚଳିତ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ କୋଡିଂ ବ୍ୟବସ୍ଥା କରାଯାଇଛି। ତେଣୁ ଏଥର ପ୍ରଶ୍ନପତ୍ର ଭାଇରାଲ ହେବନି ବୋଲି ଆଶା ରଖାଯାଉଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହାବାଦ ଯଦି ପ୍ରଶ୍ନପତ୍ର ଭାଇରାଲ ଘଟଣା ସାମ୍ନାକୁ ଆସେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ସେଣ୍ଟରରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିବ, ସମ୍ପୃକ୍ତ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଠୋର ବାଣୀ ଶୁଣାଇ ଦେଇଛନ୍ତି ମନ୍ତ୍ରୀ। ନମ୍ବର 6, ଚାଲିଗଲେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଆରତୀ ଦାସ।
ଭେଟରାନ ଡ୍ୟାନ୍ସର ଓ ଅଭିନେତ୍ରୀ ଆରତୀ ଦାସ ଆଉ ନାହାନ୍ତି। ସେ ମିସ୍ ଶେଫାଳି ନାଁରେ ବେଶ୍ ପରିଚିତ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଆଜି ପଶ୍ଚିମବଙ୍ଗର ନର୍ଥ 24 ପ୍ରଗଣାର ସଦେବପୁର ବାସଭବନରେ ହୃଦଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜର ସ୍ୱତନ୍ତ୍ର ଡ୍ୟାନ୍ସ ଶୈଳୀ ପାଇଁ ମିସ୍ ଶେଫାଳି 60 ଓ 70 ଦଶକରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ଆରତୀ ଦାସଙ୍କ ଝିଆରୀ ଲଭଇନ୍ ଇଲଭିନ୍ ଶେଫାଳି କହିଛନ୍ତି, ପିଉସୀ ଆଜି ସକାଳ 6ଟାରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସେ ପ୍ରଥମେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ଅସହାୟ ଅନୁଭବ କରିଥିଲେ। ଆମେ ଡାକ୍ତରଙ୍କୁ ଡାକିଥିଲୁ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ମିସ୍ ଶେଫାଳି ପ୍ରଖ୍ୟାତ ନିର୍ଦ୍ଦେଶକ ସତ୍ୟଜିତ ରାୟଙ୍କ ସହ ଏକାଧିକ ଫିଲ୍ମରେ ଅଭିନୟ କରିଛନ୍ତି। ନମ୍ବର 7, ସଂଖ୍ୟାଲଘୁଙ୍କୁ ନିର୍ଯାତନା, ପାକ୍କୁ ଟାର୍ଗେଟ କଲା ଆମେରିକା। ପାକିସ୍ତାନରେ ସଂଖ୍ୟାଲଘୁମାନଙ୍କୁ କଠୋର ସେଠାକାର ସରକାର ଉପଯୁକ୍ତ ଧାର୍ମିକ ସ୍ୱାଧୀନତା ଦେଉନଥିବାରୁ ଏହାକୁ ନେଇ ଆଜି ଆମେରିକା ଉଦ୍ବେଗ ପ୍ରକାଶ କରିଛି। ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପେଓ 27ତମ ଆନ୍ତର୍ଜାତିକ ଧାର୍ମିକ ସ୍ୱାଧୀନତା ମେଣ୍ଟକୁ ଉଦ୍ଘାଟନ କରି ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ପମ୍ପେଓ କହିଛନ୍ତି, ଧାର୍ମିକ ସଂଖ୍ୟାଲଘୁମାନଙ୍କୁ ଟାର୍ଗେଟ କରିଯିବା ଘଟଣାକୁ ଆମେ ନିନ୍ଦା କରୁଛୁ। ଇରାକରେ ୟାଜିଡିସ୍, ପାକିସ୍ତାନରେ ହିନ୍ଦୁ, ଉତ୍ତର ପୂର୍ବ ନାଇଜେରିଆରେ ଖ୍ରୀଷ୍ଟିଆନ ଓ ବର୍ମାରେ ମୁସଲିମମାନଙ୍କୁ ଟାର୍ଗେଟ କରି ନିର୍ଯାତନା ଦିଆଯାଉଛି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଦେଶରେ ପ୍ରତିଟି ଧର୍ମର ଲୋକଙ୍କ ରହିବାର ଅଧିକାର ରହିଛି। ସେମାନଙ୍କ ଅଧିକାରକୁ ସୁନିଶ୍ଚିତ କରିବା ପ୍ରଶାସନିକ ଅଧିକାରୀଙ୍କ ପ୍ରଥମ ଦାୟିତ୍ୱ। ନମ୍ବର 8, ଚୀନରେ ଫସିଛନ୍ତି ପାକ୍ ଛାତ୍ର। ଭାରତ କହିଲା, ଯଦି ପାକିସ୍ତାନ କହିବ ଫସିଥିବା ନାଗରିକଙ୍କୁ ବାହାର କରିବୁ। ବୈଦେଶିକ ମନ୍ତ୍ରଣାଳୟ କରୋନା ଭାଇରସରେ ସର୍ବାଧିକ ପ୍ରଭାବିତ ଚୀନର ସହର ଉହାନରୁ ଭାରତୀୟଙ୍କୁ ସୁରକ୍ଷିତ ବାହାର କରିବା ଅଭିଯାନକୁ ଜଟିଳ ଦର୍ଶାଇ ଚୀନ ସରକାର ପକ୍ଷରୁ ମିଳିଥିବା ସହଯୋଗ ପାଇଁ ତାର ପ୍ରଶଂସା କରିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର ଗୁରୁବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଭାରତ ଦୁଇଟି ବିମାନ ଜରିଆରେ ଉହାନରୁ 640 ଭାରତୀୟ ଓ ମାଳଦ୍ୱୀପର 7 ନାଗରିକଙ୍କୁ ସୁରକ୍ଷିତ ବାହାର କରିଛି। ଏହି ସମୟରେ ଯେବେ ତାଙ୍କୁ ପ୍ରଶ୍ନ କରାଗଲା ଯେ ଚୀନରେ ଫସିଥିବା କିଛି ପାକିସ୍ତାନୀ ଭାରତ ସରକାରଙ୍କୁ ସାହାଯ୍ୟ ପାଇଁ ଅପିଲ କରିଛନ୍ତି, ତେବେ କ'ଣ ଏହା ଉପରେ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇଛି? ଉତ୍ତରରେ କୁମାର କହିଛନ୍ତି ଯେ ପାକିସ୍ତାନ ଏମିତି କୌଣସି ଅନୁରୋଧ କରିନାହିଁ। ଯଦି ଏମିତି କିଛି ସ୍ଥିତି ଉପୁଜେ, ତେବେ ଏହା ଉପରେ ନିଶ୍ଚୟ ବିଚାର କରାଯିବ। ନମ୍ବର 9, ଆନ୍ଧ୍ରରେ ଖୋଲିଲା ପ୍ରଥମ ଦିଶା ଥାନା। ଆନ୍ଧ୍ରପ୍ରଦେଶ ସରକାର ବଳାତ୍କାର ମାମଲାରେ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ହାଇଦ୍ରାବାଦରେ ପ୍ରାଣୀ ଚିକିତ୍ସକଙ୍କୁ ଗଣବଳାତ୍କାର ଓ ବୀଭତ୍ସ ହତ୍ୟା ପରେ ୱାଇ.ଏସ୍. ଜଗନମୋହନ ରେଡ୍ଡୀଙ୍କ ସରକାର ମୃତ ପ୍ରାଣୀ ଚିକିତ୍ସକଙ୍କ ନାମ ଅନୁସାରେ ସ୍ୱତନ୍ତ୍ର ଦିଶା ଆଇନ ପ୍ରଣୟନ କରିଥିଲେ। ସେହି ଅନୁସାରେ ବୁଧବାର ପୂର୍ବ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ରାଜମୁନ୍ଦ୍ରୀ ରାଜମହାନ୍ଦ୍ରାବରମଠାରେ ସ୍ୱତନ୍ତ୍ର ଦିଶା ଥାନା ପ୍ରତିଷ୍ଠା କରିଛନ୍ତି। ରାଜ୍ୟର 13 ଜିଲ୍ଲାରେ ଏଭଳି 18ଟି ଥାନା ପ୍ରତିଷ୍ଠା ହେବାକୁ ଥିବାବେଳେ ବୁଧବାର ପ୍ରଥମଟି ଲୋକାର୍ପିତ ହୋଇଛି। ଏଠାରେ କେବଳ ବଳାତ୍କାର ଓ ପକ୍ସୋ ଆଇନ ଅନ୍ତର୍ଗତ ମାମଲା ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରାଯିବ। ଏହି ଥାନାକୁ ରାଜ୍ୟର ଅବଶିଷ୍ଟ 1097 ଥାନା ସହିତ ସଂଯୁକ୍ତ କରାଯିବା ବ୍ୟବସ୍ଥା ହୋଇଛି। ନମ୍ବର 10, କରୋନା ଚିକିତ୍ସାରେ କାମ ଦେଉଛି ଆମେରିକୀୟ ଔଷଧ। କରୋନା ସଂକ୍ରମିତଙ୍କ ଚିକିତ୍ସାରେ ସୁଫଳ ପ୍ରଦାନ କରୁଛି ଆମେରିକୀୟ କମ୍ପାନୀ ଗିଲିଡ ସାଇନ୍ସେସ୍ ଦ୍ୱାରା ପ୍ରସ୍ତୁତ ଭୂତାଣୁ ପ୍ରତିହତକାରୀ ଔଷଧ ରାମଦେସିଭିର। ଆମେରିକାରେ ଏହି ଔଷଧ ସେବନରୁ ସଫଳତା ମିଳୁଥିବା ଲକ୍ଷ୍ୟ କରାଯିବା ପରେ ଚୀନର ଗବେଷଣା ସଂସ୍ଥା ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏହାର ପାଟେଣ୍ଟ ପାଇଁ ଆବେଦନ କରିଛି। ଚୀନ ଡାକ୍ତରମାନେ ଉହାନରେ ଏଥିରୁ ସଫଳତା ପାଇଛନ୍ତି। ଏହି ଔଷଧ ପୂର୍ବରୁ ମହାମାରୀ ରୂପ ନେଇଥିବା ଇବୋଲା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସାରେ ସଫଳ ଦେଇଥିଲା। ଗିଲିଡ ସାଇନ୍ସେସ୍ ଏହି ଔଷଧର ପାଟେଣ୍ଟ ସ୍ୱତ୍ୱାଧିକାର ହାସଲ କରିଛି। ରାମଦେସିଭିର ସହିତ ମ୍ୟାଲେରିଆ ଚିକିତ୍ସା ପାଇଁ ବ୍ୟବହୃତ କ୍ଲୋରୋକୁଇନ୍ ମଧ୍ୟ କରୋନା ଚିକିତ୍ସାରେ ସଫଳତା ଦେଉଥିବା ଚୀନ ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ପ୍ରକାଶ। ନମ୍ବର 11, ଖଣ୍ଡଗିରି ମେଳାରେ ଖାଦ୍ୟ ଷ୍ଟଲ ଯାଞ୍ଚ, 80 କେଜି ଖାଦ୍ୟ ନଷ୍ଟ। ବିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ ଦଳ ଖଣ୍ଡଗିରି ମେଳାର ଖାଦ୍ୟ ଷ୍ଟଲଗୁଡ଼ିକ ଯାଞ୍ଚ କରିଛି। ଷ୍ଟଲରେ ଅପରିଷ୍କାର ପରିବେଶ ସହିତ ବାସି ଖାଦ୍ୟ ବିକ୍ରି ହେଉଥିବାରୁ ଖାଦ୍ୟ ସୁରକ୍ଷା ଅଧିକାରୀ ଯାଞ୍ଚ କରି ବିଭିନ୍ନ ଷ୍ଟଲରୁ 60ରୁ 80 କେଜି ଖାଦ୍ୟ ନଷ୍ଟ କରିଛନ୍ତି।
ଅଧିକାରୀମାନେ ମେଳାର ସମସ୍ତ ଖାଦ୍ୟ ଷ୍ଟଲ ବୁଲି ଖାଦ୍ୟର ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ଦିଗ ଯାଞ୍ଚ କରିଥିଲେ। କେତେକ ଷ୍ଟଲରେ ବାସି ଖାଦ୍ୟ ବିକ୍ରି ହେଉଥିବା ବେଳେ ଅନ୍ୟ କେତେକ ଷ୍ଟଲରେ ଖାଦ୍ୟ ପ୍ରସ୍ତୁତି ପାଇଁ ବାସି ଗତକାଲି ପ୍ରସ୍ତୁତ ହୋଇଥିବା ଜିନିଷ ରଖାଯାଇଥିଲା। ଏଗୁଡ଼ିକ ଜବତ ହେବା ସହିତ ନଷ୍ଟ କରାଯାଇଛି। ସେହିପରି ସାନିଟାରୀ ଅଧିକାରୀ ମଧ୍ୟ ମେଳା ପରିଚ୍ଛନ୍ନତା ଯାଞ୍ଚ କରିଥିଲେ। ଅନେକ ଷ୍ଟଲରେ ଅପରିଷ୍କାର ପରିବେଶରେ ଖାଦ୍ୟ ପ୍ରସ୍ତୁତି ବିକ୍ରି ହେଉଥିବାରୁ ଯାଞ୍ଚ କରାଯାଇ ମାଲିକଙ୍କଠୁ ଜରିମାନା ଆଦାୟ ହୋଇଛି। ନମ୍ବର 12, କରୋନା ଭାଇରସ 560 ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 28,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଚୀନରେ କରୋନା ଭାଇରସର ମୃତ୍ୟୁ ସଂଖ୍ୟା 560ରେ ପହଞ୍ଚିଛି। ସେହିଭଳି ଏହି ଭାଇରସରେ ଏପର୍ଯ୍ୟନ୍ତ 28,000ରୁ ଅଧିକ ଲୋକ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏଥିରୁ ହୁବେଇ ରାଜ୍ୟର କେବଳ ବୁଧବାର 70 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2987 ଜଣ ନୂତନ ଭାବେ ଆକ୍ରାନ୍ତ ଶିକାର ହୋଇଛନ୍ତି। ହୁବେଇରେ ମୋଟ 19,665 ଜଣ କରୋନା ଭାଇରସରେ ଆକ୍ରାନ୍ତ ଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ଉହାନ ସହରରେ କରୋନା ଭାଇରସକୁ ନେଇ ଚିନ୍ତିତ ଅଛନ୍ତି। ଜାପାନରେ 45 ଜଣ ଲୋକ କରୋନା ଭାଇରସର ସଂକ୍ରମଣର ଶିକାର ହୋଇଛନ୍ତି। କରୋନା ଭୟରେ ବ୍ରିଟିଶ ସରକାର ନିଜ ଦେଶର ଲୋକଙ୍କୁ ଚୀନରୁ ଫେରିଆସିବା ପାଇଁ ପରାମର୍ଶ ଜାରି କରିଛି। ଅଷ୍ଟ୍ରେଲିଆରେ ଏପର୍ଯ୍ୟନ୍ତ 13 ଜଣଙ୍କୁ କରୋନା ସଂକ୍ରମଣ ହୋଇଥିବା ବେଳେ ଜାପାନରେ ମଧ୍ୟ 10ରୁ ଅଧିକ ଲୋକ କରୋନା କବଳରେ ଛଟପଟ ହୋଇଛନ୍ତି। ନମ୍ବର 13, ଏସ୍ସିବିରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ବର୍ତ୍ତମାନ ସମୟରେ କରୋନା ଭୂତାଣୁକୁ ନେଇ ଲୋକଙ୍କ ମଧ୍ୟରେ କୋକା ଭୟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଓଡ଼ିଶାରେ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। କଟକ ଏସ୍ସିବି ମେଡିକାଲରେ ଚଳିତ ବର୍ଷ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସ୍ୱାଇନ୍ ଫ୍ଲୁ ସନ୍ଦେହରେ 3 ଜଣ ଆକ୍ରାନ୍ତ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ରକ୍ତ ପରୀକ୍ଷା ପରେ ସେମାନଙ୍କ ମଧ୍ୟରୁ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଅନ୍ୟ 2 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଆକ୍ରାନ୍ତଙ୍କ ଘର ଢେଙ୍କାନାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ନମ୍ବର 14, ନୟାଗଡ଼ ଜିଲ୍ଲାରେ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ, 5 ବର୍ଷରେ 1200ରୁ ଅଧିକ ମୃତ। ନୟାଗଡ଼ ଜିଲ୍ଲାରେ ଏବେ ବି ଶିଶୁ ମୃତ୍ୟୁରେ ରୋକ ଲାଗିପାରିନି। ସରକାରଙ୍କ ବ୍ୟାପକ ଯୋଜନା ଶିଶୁ ମୃତ୍ୟୁକୁ ରୋକିବା ଦିଗରେ ବିଶେଷ ଫଳପ୍ରଦ ହୋଇପାରିନି। ବିଗତ 5 ବର୍ଷ ତଳେ ଘଟୁଥିବା ନବଜାତକ ଶିଶୁ ମୃତ୍ୟୁଠାରୁ ଆରମ୍ଭ କରି ଜନ୍ମରୁ 5 ବର୍ଷ ବୟସ ମଧ୍ୟରେ ଶିଶୁ ମୃତ୍ୟୁର ହାର ତୁଳନାରେ ବର୍ତ୍ତମାନ କମ୍ ମୃତ୍ୟୁ ଘଟୁଥିଲେ ମଧ୍ୟ ଏହା ଉତ୍ସାହଜନକ ନୁହେଁ। ଗତ 5 ବର୍ଷ ମଧ୍ୟରେ 1200ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ପରିସଂଖ୍ୟାନରୁ ଜଣାପଡ଼ିଛି। ନମ୍ବର 15, 10 ଯାଏଁ 16 ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର 16 ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ହେଲା ଶୀତ ସାଙ୍ଗକୁ ବର୍ଷା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଥିଲା ବେଳେ ଏଭଳି ସ୍ଥିତି ଆହୁରି 5 ଦିନ ରହିବ। ଯେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ସେଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସୋନପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏବଂ ଭଦ୍ରକ। ତେବେ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡିରେ ପଡ଼ିଥିବା ଧାନ ଭିଜୁଥିବାରୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 16, ବିଶ୍ୱ ଐତିହାସିକ ସ୍ଥଳୀ ତାଲିକାରେ ରହିବ ତାରାତାରିଣୀ। ମାଙ୍କ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଦଳିବ ରୂପରେଖ, ଯାତ୍ରୀଙ୍କ ପାଇଁ ହେବ ସୁବିଧା। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ପରେ ବଦଳିବ ତାରାତାରିଣୀ ପୀଠର ରୂପରେଖ। ଗଞ୍ଜାମର ପୁରାତନ ଶକ୍ତିପୀଠ ତାରାତାରିଣୀ ମନ୍ଦିରର ହେବ ଉନ୍ନତିକରଣ। ମନ୍ଦିରର ଉନ୍ନତିକରଣ ପାଇଁ ପ୍ରସ୍ତୁତ ପ୍ଲାନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀ ମନ୍ଦିରର ଉନ୍ନତିକରଣ ସହ ଯାତ୍ରୀଙ୍କ ପାଇଁ ମଧ୍ୟ ହେବ ସୁବିଧା। ଏନେଇ ପ୍ରସ୍ତାବିତ ଯୋଜନାକୁ ସ୍ୱୀକୃତି ଦେବା ସହ ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେବେ ଏହି ପୁନଃ ଉନ୍ନତିକରଣ ଯୋଜନାରେ ମନ୍ଦିର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖାଯାଇଛି। ତାରାତାରିଣୀ ମନ୍ଦିରର ଏହି ଯୋଜନାରେ ରହିଛି ସିଂହଦ୍ୱାର ପ୍ରବେଶ ପଥର ବିକାଶ। ନମ୍ବର 17, କରୋନାରେ ଗଲାଣି 563 ଜୀବନ, ସେନାର ସହାୟତା ଲୋଡ଼ିଲେ ଜିନପିଙ୍ଗ। ଚୀନରେ ଭୟଙ୍କର କରୋନା ଭାଇରସ ମହାମାରୀ ରୂପ ନେଇଛି। କରୋନା ଯୋଗୁଁ ଗୋଟିକ ପରେ ଗୋଟିଏ 563 ଜୀବନ ଚାଲିଗଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 28,008ରେ ପହଞ୍ଚିଲାଣି। ଏହାକୁ ରୋକିବା ଚୀନ ସରକାରଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଛି। ଦେଶରେ କରୋନାକୁ ନେଇ ଉପୁଜିଥିବା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି ଚୀନ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି। ଚୀନ ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ସୂଚନା ଅନୁସାରେ ବୁଧବାର 73 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ଭୂତାଣୁକୁ ନେଇ ଉପୁଜିଥିବା ପରିସ୍ଥିତିର ମୁକାବିଲା ପାଇଁ ଚୀନ ସରକାର ସେନାର ସହାୟତା ଲୋଡ଼ିଛନ୍ତି। ରାଷ୍ଟ୍ରପତି ଜିନପିଙ୍ଗ ଚୀନ ସେନା ପିପୁଲ୍ସ ଲିବରେସନ ଆର୍ମି PLAକୁ ଏହି ମହାମାରୀକୁ ରୋକିବା ଲାଗି ଦାୟିତ୍ୱ ପ୍ରଦାନ କରିଛନ୍ତି। ଜିନପିଙ୍ଗ କହିଛନ୍ତି, ସେନାକୁ ବୁଝିବାକୁ ପଡ଼ିବ ଯେ ପରିସ୍ଥିତି ବହୁତ କଠିନ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ରହିଛି। ନମ୍ବର 18, ସୀତାପୁରର ଏକ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଦୁର୍ଘଟଣା, 7 ମୃତ, ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 5 ଜଣ ସଦସ୍ୟ। ଉତ୍ତରପ୍ରଦେଶର ସୀତାପୁରରେ ଏକ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହେବା କାରଣରୁ 7 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୀତାପୁରର କୋତବାଲି ଅଞ୍ଚଳରେ ଜଲାଲପୁରରେ ଏହି ଦୁର୍ଘଟଣା ଘଟିଛି। ଗ୍ୟାସ୍ ଲିକ୍ ହେବା ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ, ଆଜି ସକାଳ 8ଟାରେ ସୀତାପୁର କୋତବାଲି ଅଞ୍ଚଳରେ ଜଲାଲପୁରର ଏକ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଫ୍ୟାକ୍ଟ୍ରିରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ 7 ଜଣ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ତେବେ ମୃତକଙ୍କ ମଧ୍ୟରୁ ଗୋଟିଏ ପରିବାରରେ 5 ଜଣ ସଦସ୍ୟ ଅଛନ୍ତି। ଅନ୍ୟ 2 ଜଣ ମୃତ ଅନ୍ୟ ସ୍ଥାନରୁ ଥିବା ଜଣାପଡ଼ିଛି। ନମ୍ବର 19, ନିର୍ଭୟା ଦୋଷୀଙ୍କ ନାଁରେ ମୃତ୍ୟୁ ପରୱାନା ଜାରି କରିବାକୁ ଆବେଦନ। ନିର୍ଭୟା ଘଟଣାର 4 ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ନୂଆ ଡେଥ୍ ୱାରେଣ୍ଟ ବା ମୃତ୍ୟୁ ପରୱାନା ଜାରି କରିବାକୁ ତିହାର ଜେଲ୍ କର୍ତ୍ତୃପକ୍ଷ ଆଜି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ପଟିଆଲା ହାଉସ୍ କୋର୍ଟରେ ତିହାର ଜେଲ୍ କର୍ତ୍ତୃପକ୍ଷ ପିଟିସନ ଦାଖଲ କରିଛନ୍ତି। ପୂର୍ବରୁ ପଟିଆଲା ହାଉସ୍ କୋର୍ଟ ଦୁଇଥର ନିର୍ଭୟା ଦୋଷୀଙ୍କ ନାଁରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ପ୍ରଥମେ ଜାନୁଆରୀ 22 ଓ ପରେ ଏହା ଫେବୃଆରୀ 1କୁ ଘୁଞ୍ଚିଯାଇଥିଲା। ତେବେ ଦୋଷୀମାନେ ରାଜକ୍ଷମା ଆବେଦନ କରିଥିବାରୁ କୋର୍ଟ ଡେଥ୍ ୱାରେଣ୍ଟ ତାରିଖକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିଛନ୍ତି। ଏହା ବିରୁଦ୍ଧରେ ତିହାର ଜେଲ୍ କର୍ତ୍ତୃପକ୍ଷ ଆବେଦନ କରିଛନ୍ତି। କୋର୍ଟ ଏହି ଆବେଦନ ଗ୍ରହଣ କରିବା ପରେ 4 ଦୋଷୀଙ୍କୁ ଏ ସମ୍ପର୍କରେ ଜବାବ ତଲବ କରିଛନ୍ତି। ନମ୍ବର 20, ଭିନ୍ନ ମୋଡ଼ ନେଲା ପରବିନ୍ଦରଙ୍କୁ ମାଡ଼ ଘଟଣା, କୋର୍ଟରେ ହେଲା ପାଲଟା ଅଭିଯୋଗ। ଭିନ୍ନ ମୋଡ଼ ନେଲା ପରବିନ୍ଦର ପାଲ ସିଂହଙ୍କୁ ମାଡ଼ ଘଟଣା। ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ଶିଖ ଯୁବକ ପରବିନ୍ଦର ପାଲ ସିଂହଙ୍କୁ ମାଡ଼ ଘଟଣାରେ ତାଙ୍କ ନାମରେ ପାଲଟା ଅଭିଯୋଗ ହୋଇଛି। ଭୁବନେଶ୍ୱରର ଏସଡିଜେଏମଙ୍କ କୋର୍ଟରେ ପ୍ରତିପକ୍ଷଙ୍କ ପକ୍ଷରୁ ମାମଲା ରୁଜୁ ହୋଇଛି। ପରବିନ୍ଦର ପ୍ରଥମେ ଜାତି ଓ ବାପାଙ୍କ ନାଁ ଧରି ଗାଳି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ସମ୍ମୁଖରେ ସଂଘବଦ୍ଧ ଭାବେ ପରବିନ୍ଦରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା। ମାମଲାକୁ ନେଇ ସରଗରମ ଆଲୋଚନା ହୋଇଥିଲା। ପୋଲିସ ସାମ୍ନାରେ ମରଣାନ୍ତକ ଆକ୍ରମଣ ସତ୍ତ୍ୱେ ହତ୍ୟା ଉଦ୍ୟମ ଦଫା ଲାଗିନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ପରବିନ୍ଦର। ଭୁବନେଶ୍ୱରରେ ପରିବାର ସହ ରହିବାକୁ ସେ ଆଉ ସୁରକ୍ଷିତ।